ଆସନ୍ତୁ ଜାଣିବା ଆଜି ଏହି ଓଡ଼ିଆ ଲୋକବାଣୀଟିର ଅର୍ଥ। ବିନା ମେଘ ବଜ୍ରପାତ। ବଜ୍ରପାତ ହେବା ଏକ ନିଦାରୁଣ ଘଟଣା। ଯେଉଁ ଯେଉଁ ପ୍ରାଣୀ ଉପରେ ବଜ୍ରପାତ ହୁଏ, ସେ ମରିଯାଏ ଅଥବା ଗୁରୁତର ଭାବେ ଆହତ ହୋଇ ଅକର୍ମଣ୍ୟ ହୋଇଯାଏ। କୌଣସି ବୃକ୍ଷ ଉପରେ ବଜ୍ରପାତ ହେଲେ ସେହି ବୃକ୍ଷ ଜଳିଯାଏ। ଗୃହ ଉପରେ ବଜ୍ରପାତ ହେଲେ ସେହି ଗୃହ ଭାଙ୍ଗିଯାଏ। ବଜ୍ରପାତ ସାଧାରଣତଃ ପ୍ରବଳ ମେଘ ସମୟରେ ହୋଇଥାଏ। ତା'ର ଘଡ଼ଘଡ଼ ଚଡ଼ଚଡ଼ ଶବ୍ଦ ଛାତିରେ ଚମକ ସୃଷ୍ଟି କରେ। ସେତେବେଳେ ଲୋକେ ଖୋଲା ଜାଗାରେ ଥିଲେ ଆଶ୍ରୟ ପାଇଁ ଘର ଭିତରକୁ ଧାଆନ୍ତି। ମେଘ ସମୟରେ ସୃଷ୍ଟି ହେଉଥିବା ଅତ୍ୟୁଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ ତରଙ୍ଗ ହିଁ ବଜ୍ରପାତର କାରଣ। ତେଣୁ ବିନା ମେଘରେ ବଜ୍ରପାତ ସମ୍ଭବ ନୁହେଁ। ବଜ୍ରପାତ ଏକ ବିପଜ୍ଜନକ ଘଟଣା। ବଜ୍ରପାତର ଯେତିକି କାରଣ ଅଛି, ପ୍ରତ୍ୟେକ ବିପଦର ମଧ୍ୟ ସେହିପରି କାରଣ ଅଛି। ବେଳେବେଳେ ଅଚାନକ ଦାରୁଣ ବିପଦ ଆସି ପହଞ୍ଚିଯାଏ। ସେହି ବିପଦ ଆସିବାର କୌଣସି ଆଭାସ ପୂର୍ବରୁ ଜଣା ନଥାଏ। ପରିବାର କର୍ତ୍ତା ସୁସ୍ଥ ସବଳ ଓ କର୍ମକ୍ଷମ। ପରିବାରଟି ତାଙ୍କର ରୋଜଗାର ଉପରେ ନିର୍ଭର କରି ଖୁସିରେ ଚଳୁଅଛି। ସବୁଦିନ ପରି ସେ ଆଜି ଅଫିସ ଯାଇଛନ୍ତି। ହଠାତ୍ ଖବର ଆସି ପହଞ୍ଚିଲା ଯେ ଅଫିସକୁ ଯିବା ବାଟରେ ତାଙ୍କ ସ୍କୁଟରକୁ ଏକ କାର ଧକ୍କା ଦେବାରୁ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ଛୋଟ ଛୋଟ ପିଲା ଓ ସ୍ତ୍ରୀ ଓ ବୃଦ୍ଧ ପିତାମାତା ଏହିପରି ଘଟଣାକୁ କଦାପି ଆଶଙ୍କା କରିନଥିଲେ। ଆହତ କର୍ତ୍ତା ଡାକ୍ତରଖାନାରେ 20 ଘଣ୍ଟା ମୃତ୍ୟୁ ସହ ସଂଗ୍ରାମ କରି କରି ମୃତ୍ୟୁବରଣ କଲେ। ଏବେ ପରିବାରର ଭରଣପୋଷଣ ହେବ କିପରି? ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ। ତାଙ୍କର ଛୋଟ ଛୋଟ ପୁଅ ଝିଅ ମଣିଷ ହେବେ କିପରି? ବୁଢ଼ା ପିତାମାତା କାହାକୁ ଆଶ୍ରା କରିବେ? ପରିବାରର ଦାୟିତ୍ୱ ସମ୍ଭାଳିବ କିଏ? ଏହି ବିପଦର ଆଶଙ୍କା କେହି କରିନଥିଲେ। ଏହି ବିପଦକୁ ବିନା ମେଘେ ବଜ୍ରପାତ ବୋଲି କୁହାଯାଏ। ଅନ୍ୟ ଏକ କ୍ଷେତ୍ରରେ ପରିବାରର କର୍ତ୍ତା ବହୁ ବର୍ଷ ହେଲା ମୃତ୍ୟୁବରଣ କଲେଣି। ସେମାନଙ୍କର ପୁଅମାନେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ସେମାନେ ରୋଜଗାର କରି ବାହାସାହା ହୋଇ ଖୁସିରେ ଚଳୁଛନ୍ତି। ଏହି ପୁଅମାନଙ୍କ ମଧ୍ୟ ପିଲାଛୁଆ ହେଲେଣି। ସେମାନେ ନିଜ ପିଲାପିଲିଙ୍କୁ ଉଚ୍ଚଶିକ୍ଷା ଦେବାକୁ ଯତ୍ନଶୀଳ। ଭଲ କରି ଘର ଖଣ୍ଡେ ଖଣ୍ଡେ କରିବାକୁ ମଧ୍ୟ ଆଗ୍ରହୀ। ହଠାତ୍ ଏକ ନୋଟିସ୍ ଆସି ପହଞ୍ଚିଲା ଯେ ତୁମ ପିତାଙ୍କର ଏତେ ଲକ୍ଷ ଟଙ୍କା ଦେଣ ଅଛି। ତା'ର ସୁଧମୂଳ ସହ ସେ ଦେଣା ପରିଶୋଧ କର। ଦେଣକାରୀ ତାଙ୍କ ପୁଅମାନଙ୍କ ପାଇଁ ବିଶେଷ କିଛି କରିନଥିଲେ। ତାଙ୍କ ରୋଜଗାର କିଛି ନଥିଲା କହିଲେ ଚଳେ। ପୁଅମାନେ ନିଜର ବାପାଠାରୁ କୌଣସି ସାହାଯ୍ୟ ପାଇନଥିବା ସ୍ଥଳେ ବାପାର ଦେଣ ଶୁଝିବାକୁ ନୋଟିସ୍ ପାଇଲେ। ବାପ ଯେ ଏପରି ଦେଣା କରିଯାଇଛି, ଏହା ପୁଅମାନେ ଜାଣିନଥିଲେ। ଏହି ଦେଣା ପରିଶୋଧ କଲେ ସେମାନେ ସର୍ବସ୍ୱାନ୍ତ ହୋଇଯିବେ। ଏପରି ବିପଦର ସୁରାଗ ବି ସେମାନେ ପାଇନଥିଲେ। ଏହା ଅଚାନକ ଆସି ଉପସ୍ଥିତ। ଏହି ପ୍ରକାର ବିପଦକୁ ବିନା ମେଘେ ବଜ୍ରପାତ ବୋଲି କୁହାଯାଏ। ବିନାଶ କାଳେ ବିପରୀତ ବୁଦ୍ଧି। ଏହା ବିଷୟରେ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ଧନ୍ୟବାଦ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ।